ଆଜି ସୁଟା ଚେଞ୍ଜ କଲୁନି? କାହାର ପୁରୁଣା ସୁ କାଲି ପିନ୍ଧିକି ଆସିଥିଲୁ? କାହାର ଗୋଟେ ପୁରୁଣା ସୁ ବି ପିନ୍ଧିକି ଆସିଛି। ତ କ'ଣ କହିଲେ ମ୍ୟାମ୍? ବେବି, ମୁଁ କହୁଛି କରିଦେବି ଟି। ବେବି, ହାତ କଟିଯିବ, ହାତ ପାଖରେ ରଖୁଛୁ।
Good morning, good morning, welcome to our new vlog. ସକାଳଟା ଆରମ୍ଭ ହେଲା ମୋର ଆଗ ଝାଡ଼ୁ କରିବାରୁ, ଆଗ ସଜଡ଼ା ସଜଡ଼ି କରିବାରୁ, ଝାଡ଼ୁ କରିବାରୁ। ଝାଡ଼ୁ କରୁ କରୁ ମୁଁ ମାନେ ସାଇଡ଼୍ରେ ଥୁଆ ହେଇଥିଲା ୱେଟ୍ ମେସିନ୍, ତ ତାକୁ ଦେଖି ଇଚ୍ଛା ହେଲା, ଚାଲ ଆଜି ଟିକେ ୱେଟ୍ ମାପିଦେବା କେତେ ଅଛି। ତାପରେ ୱେଟ୍ ଦେଖୁ ଦେଖୁ ମୋର 62 ହେଇଗଲାଣି। ଇରେ ବାବା, କେତେ କଷ୍ଟ କରିକି 57କୁ ଆସିଥିଲି, ପୁଣି ଆଉଥରେ 62କୁ ପଳେଇ ଆସିଲାଣି। ଆଉ କ'ଣ କରିବି? ମାନେ ପୁଣି ଆଉଥରେ ଛାଡ଼, ତାକୁ ସାଇଡ଼କୁ ଥୋଇକି ପୁଣି ଆଉଥରେ ଚାଲିଲି, ମୋ କାମରେ ଲାଗିଲି। ଏଠୁ ପୁଅ ପାଇଁ ଏବେ ସକାଳୁ ବ୍ରେକଫାଷ୍ଟ ବନେଇଲି। ସିଏ ରୁଟି ଆଳୁ ଭଜା ଖାଇବ, ରୁଟି ଆଳୁ ଭଜା ବି ନେବ।
ଆଉ
ତ ଏମିତିରେ ବି ଆଜି ବହୁତ ଲେଟ୍ ହେଇଗଲାଣି। ମାନେ ମୁଁ ଯେତେ ଶୀଘ୍ର ଉଠିକି କାମ ସାରିଲେ ବି କ'ଣ ହବ, ପୁଅ ଉଠିକି ତାର ସିଏ ବାହାରିଲା ବେଳକୁ, ସିଏ ଉଠିକି ମାନେ ଟାଇମ୍ରେ ଉଠିକି ରେଡ଼ି ହେଇଯାଇଥିବ, କିନ୍ତୁ ବସିକି ଟିକେ ମୋବାଇଲ ଦେଖୁଥିବ, ନହେଲେ ତା ବାପା ଶୋଇଥିବେ। ତ ଏମିତି ହେଇକି ପ୍ରାୟ ସବୁଦିନ ମାନେ 5 ମିନିଟ୍ ଆଗ ପଛ ଲେଟ୍ ହେଇଯିବ। ତ ଆଜି ତା ପୁଲକାରୁ ଗାଡ଼ି ଡ୍ରାଇଭର ଫୋନ୍ କଲାଣି କି ଲେଟ୍ ହେଲାଣି, ଆସ। ସେଥିପାଇଁ ତରତର ତରତର ହେଇକି ଗଲୁ ତାକୁ ଛାଡ଼ି ଦେଇକି, କାରଣ ଗାଡ଼ି ଅଲରେଡ଼ି ଆସିକି ଲାଗିଯାଇଥିଲା। ତ ପୁଅ ଗଲା, ତାକୁ ଛାଡ଼ିଦେଲୁ। ତାପରେ ସେପଟୁ ଗଲୁ ଟିକେ ପରିବା ପାଇଁ, କାରଣ ସକାଳୁ ପରିବା ନ କିଣିଲେ ତ ଆଉ ସନ୍ଧ୍ୟାବେଳକୁ ବି ଟାଇମ୍ ହୁଏନି। ବେଳେବେଳେ ଇଚ୍ଛା ହୁଏ ଯିବାକୁ, ବେଳେବେଳେ ଇଚ୍ଛା ହୁଏନି। ତ ସେଥିପାଇଁ ସକାଳୁ ଯାଇକି ଟିକେ ପରିବା ଆଣିଲୁ। ତ କୁନ୍ଦୁରି ଥିଲା, କୁନ୍ଦୁରି ମୋର ପସନ୍ଦ ବହୁତ, ତ କୁନ୍ଦୁରି ଆଣିଲୁ। ଆଉ ସାରୁ ଆଣିଛି, ମୁଁ ରାଇ କରିବି ବୋଲି, କାରଣ ରାଇରେ ସାରୁଟା ପକାଇଲେ ହିଁ ବହୁତ ବଢ଼ିଆ ଲାଗେ, ସାରୁ କଖାରୁ। ତ ପରିବା ପତ୍ର କିଣାକିଣି ସରିଲା, ତାପରେ ଆମେ ଏବେ ଘରକୁ ଆସିବୁ। ତ ଏଇ ଯେଉଁ ମାର୍କେଟଟା ଆମର ମାନେ ଏତେ ଭିଡ଼, ମାନେ ସେଇ ରୋଡ଼ଟା ହିଁ ବହୁତ ଭିଡ଼, କାରଣ ସେଇ ରୋଡ଼ ଭିତରେ ବହୁତ ସାରା ଆପାର୍ଟମେଣ୍ଟ ଅଛି, ପରିବା ହାଟ ବି ଅଛି ତା ଭିତରେ, ଆଉ ତା ଭିତରେ ଗୋଟେ ସ୍କୁଲ ଦୁଇ ତିନିଟା ବି ଅଛି। ସେଥିପାଇଁ ସେଇ ରୋଡ଼ଟା ସବୁବେଳେ ବି ସକାଳୁ ଭିଡ଼ ଥାଏ, ପୁରା ସବୁବେଳେ।
କଦଳୀ, କଦଳୀ ହବ। ଆଗରୁ ଦିଅ। ହଁ, ଦିଅ ଦିଅ। কলা তিনটে দাও। হ্যাঁ, নাই, বাস তিনটেই কলা দাও। আর চারটে দাও। এখন খাবে তো।
ସେ କହିଲେ ଆଜି ଚୁଡ଼ା ନଡ଼ିଆ କଦଳୀ ଖାଇବେ ବୋଲି। ମୁଁ ତ ଆଜି ମୋତେ ଏତେ ଭୋକ ଲାଗୁଥିଲା, ତ ପୁଅକୁ ଛାଡ଼ିବାକୁ ଗଲାବେଳେ ମୁଁ ବି ଆଜି ଟିକେ ଖାଇ ଦେଇଥିଲି ରୁଟି ଆଳୁ ଭଜା। ତ ସିଏ ଏବେ ଖାଇବେ ଚୁଡ଼ା ଦହି କଦଳୀ, ସେଥିପାଇଁ ତାଙ୍କ ପାଇଁ ନଡ଼ିଆଟା କୋରେଇଲି। ତ ମାନେ ସକାଳୁ ତାଙ୍କୁ ଏଇଟା ଭଲ ଲାଗେ, ମୋତେ ବି ଚୁଡ଼ା ଦହି କଦଳୀ ଭଲ ଲାଗେ। ତ ଏବେ ରେଡ଼ି କରିସାରିଲେଣି। ଏପଟେ ମେଘୁଆ ମେଘୁଆ ପାଗ ବି କରିଛି।
ମାନେ ସକାଳେ ଏତେ ଜୋରେ ଖରା ହଉଥିଲା, ଏବେ କିନ୍ତୁ ଏତେ ଜୋରେ ବର୍ଷା ହେଲାଣି। ସେ କହୁଛି ରେଡି କରିଦେଲି, ଆସ। ହାତ ଧୋଇ ପଡ଼।
ମୋର ସକାଳ କାମ ସରିଗଲାଣି, ତ ଗାଧୋଇ ପାଧେଇ ଏବେ ଠାକୁର ପୂଜା କରିସାରିଲାଣି। ତ ଏବେ ଚଉରା ପୂଜା କରୁଛି। ଦେଖନ୍ତୁ, ମୋର କେତେ ସାରା କତା ଅଛି। ତ ମୁଁ ସବୁବେଳେ କତା ଷ୍ଟକ୍ ରଖିଥାଏ, କାରଣ ଡେଲି ଝୁଣା ଦିଏ, ତ ସେଥିପାଇଁ କତାଟା ସବୁବେଳେ ମୋ ପାଖରେ ଆଭେଲେବୁଲ୍ ଥିବ। କେତେ ସୁନ୍ଦର ଟଗର ଫୁଲ ହେଇଛି। ମୋ ଛୋଟ ଟଗର ଗଛରେ ଟଗର ଫୁଲ ହେଇଛି, କିନ୍ତୁ ମୁଁ ତାକୁ ତୋଳିଲିନି, ଆଉ ଗଛଟା ଟିକେ ବଡ଼ ହଉ। ତ କାଲି ରାତିରେ ମୁଁ ଏଇ ଲୁଗାଟା ଏମିତି ଶୁଖେଇଥିଲି, ଶୁଖେଇନି ତାକୁ, ଚିପୁଡ଼ିକି ଜଷ୍ଟ ଏମିତି ତାରରେ ପକାଇ ଦେଇଥିଲି, ତ ସେମିତି ହାଡ଼ ହେଇକି ଶୁଖିଯାଇଛି। ତ ତାକୁ ଏବେ ଆଉ ଥରେ ନେଇକି ବତୁରେଇବି, କାରଣ ଏତେ ଖରା ହେଉଛି, ମାନେ ଯେମିତି ଯେଉଁଟା ପଡ଼ିଥାଉଛି ସେ ସେମିତି ହିଁ ଶୁଖିଯାଉଛି। ଆଜି ସକାଳେ ଏତେ ବର୍ଷା ହେଉଥିଲା, ଦେଖନ୍ତୁ ଏବେ ପାଗଟା କେତେ ଖରା ଦେଇଛି। ତ ମୁଁ ଭାବିଥିଲି ଏଇ ଡଙ୍କଟାକୁ ଛିଡ଼େଇକି ରାଇ କରିଥାନ୍ତି ଆଜି, କିନ୍ତୁ ଦେଖିଲା ବେଳକୁ ସେ କଖାରୁ ଗଛରେ ଫୁଲ ହେଇଛି, କଢ଼ ହେଇଛି। ତ ସେଥିପାଇଁ ତାକୁ ଆଉ ଇଚ୍ଛା ହେଲାନି ତୋଳିବାକୁ, ଛିଡ଼େଇବାକୁ, ତ ସେମିତି ରଖିଦେବି। ତ ସବୁ କାମ ସରିଗଲା, ଏବେ ଯାଉଛି ତାଙ୍କର ପ୍ୟାଣ୍ଟ ସାର୍ଟ ସବୁ ରେଡ଼ି କରିବି, କାରଣ ଏଇଟା ତ ମୋର ଡେଲି ରୁଟିନ୍। ଆଉ କିଛି କାମ ମୁଁ କରେ ନ କରେ, କିନ୍ତୁ ଏଇ କାମଟା ମୋର ପକ୍କା। ସବୁ ସାଇଜ୍ ସୁଜା କରି ଥୋଇ ସାରିଲାଣି। ତ ତାଙ୍କର ଇଚ୍ଛା ହେଲା କି ଚୁଡ଼ା ଖାଇଥିଲି, ତ ମାଛ ତରକାରୀ ଥିଲା କାଲିର, ତ ତାଙ୍କର ଇଚ୍ଛା ହେଲା କି ନାଇଁ ଟିକେ ଭାତ ଖାଇବି। ତ ଭାତ ସରିଯାଇଥିଲା, ତ ଭାତ ମାଛ ତରକାରୀ ସେ ଖାଇଲେ। ଆଉ ଟିକେ ଖାଲି ବଳିଥିଲା ଝୋଳ ଟିକେ ରଖିଦେଲି ତାକୁ ବେବି ପାଇଁ। ବେବି ଯଦି ଆସିବ, କାଳେ ଯଦି କହିବ ଖାଇବ କ'ଣ, ତ ସେଥିପାଇଁ ତା ପାଇଁ ବି ଟିକେ ରଖିଦେଲି ସାଇଡ଼୍ କରିକି ଗଲା। ତାପରେ ଯାଉଛି ଏବେ ଯିବି ରୋଷେଇ କରିବି। ଆଉ ରୋଷେଇ କ'ଣ କରିବି, ଆଗ ତାଙ୍କ ବିଦା କରିସାରେ। ତ ସିଏ ଏବେ କହିଲେ କି ଲେମ୍ବୁ ପାଣି ଟିକେ ପିଇବେ, ତ ତାଙ୍କୁ ଆଗ ଟିକେ ଲେମ୍ବୁ ପାଣି ଦେଇ ପିଇବାକୁ। ତ ତାଙ୍କୁ ଛାଡ଼ି ସାରିଲା ପରେ ଯାଇକି ମୁଁ ମୋର ଆଉ କ'ଣ କାମ ବାକି ରହିଲା ଦେଖିବି, ତାପରେ ଯାଇ କରିବି ଆଉ।
ଦହିଟା ଅଛି, ସେଟା ଖଟା ଦହିଟା ଟିକେ ନାକୁ ଅଛି। ସାର୍ଟ ଭିତରେ ପିମ୍ପୁଡ଼ି। ଧର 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 ଧର। ହେଲା ହେଲା ହେଲା, ଧର। ଏଇଠି ଥୋଇଦେଲି। କ'ଣ ରୁନୁ ନେଇକି ପିଇବ? ମୁଁ ବଟଲଟା ପୁଣି ଫିଲ୍ କରିବି ନା ନାଇଁ? ସବୁ ନେଲେ ତ? ଇଏ ଶାଗରୁ କେତେ ପୋଚା ବାହାରିଛି। ମାନେ ଇଏ 2 ବିଡ଼ା ଶାଗରୁ ବୋଧେ ଗୋଟେ ବିଡ଼ା, 2 ବିଡ଼ା ନାହିଁ, ଅଢ଼େଇ ବିଡ଼ା। କାଲି କରିଥିଲି, ଟୋଟାଲ୍ 4 ବିଡ଼ା ଆଣିଥିଲୁ। କାଲି କରିଥିଲି ମାନେ ଗୋଟେ ଆଉ ଗୋଟେ ଅଧା, ଇଏ 2ଟା ଆଉ ଗୋଟେ ସେ ଅଧା ଥିଲା, ଅଢ଼େଇ ବିଡ଼ା। ଏଇଠି ଥୋଇ ଦେଇଛି। ଏଇଟା ମାନେ ମୋଟା ମୋଟା ଗୁରାକ ରାଇ କଲେ ପକେଇଦେବି, ଆଉ ବେଶୀ ବାହାରୁନି ଏଥିର। ଖାଲି ପୋଚା ଏତେ। ଏବେ ଖାଲି ଏପଟେ ନାଲି ଶାଗ ମିଳୁଛି, ନାଲି ଶାଗ ଆଉ କଳମ ଶାଗ। କେତେ ଜୋରେ ବର୍ଷା ହେଉଛି! ଏଇଟା ଓଦା ହେଇଗଲା ରେ। ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି ଏପଟେ। ଏବେ ହେଇଛି 12ଟା 58। ମୁଁ ଏବେ ଶାଗ ଭାଜୁଛି, କିନ୍ତୁ ମାନେ ଭିଡ଼ିଓ କରିଛି ତ ଭିଡ଼ିଓ କରିବା ଚକରରେ ମାନେ ମୁଁ ଏଥିରେ ରସୁଣ ଆଉ ଲଙ୍କା ପିଆଜ ଛେଚିକି ରଖିଛି ଏତିକି ପକେଇବି ବୋଲି, କିନ୍ତୁ ପକେଇନି। ସେମିତି କଡ଼େଇରେ ଶାଗ ଭାଜି ଦେଇଛି ଖାଲି। ମାନେ ମୋର ଆଉ ଲକ୍ଷ୍ୟ ନାହିଁ, ଫୁଟଣ ପକେଇଲି, ତାପରେ ବାସ୍ ମାନେ ଶାଗ ପକେଇ ଦେଇଛି ଡାଇରେକ୍ଟ। ଭାବୁଛି କ'ଣ କରିବି ଏଥିରେ, କଞ୍ଚା ପକେଇଦେବି ଭଲ ଲାଗିବ ନା ଭଲ ଲାଗିବନି? ଭାବୁଛି କଞ୍ଚା ପକେଇଦେଲେ, ଦେଖି ଆଜି ଟିକେ କଞ୍ଚା ପକେଇଦେବା। ସ୍ୱାହା, ଦେଖି ଆଜି କ'ଣ ଲାଗୁଛି, ନ୍ୟୁ ପ୍ରକାର ଜଣା ଲାଗୁଛି, ରସୁଣିଆ ବାସ୍ନା ହେଇପାରେ। ଚଳିବ ଯାହା ହବ। ଟାଇମ୍ ହେଇଗଲାଣି 2ଟା 2। ମୁଁ ଯାଏଁ ବେବିକୁ ଆଣି, ତା ଗାଡ଼ି ଆସିଲେ ସବୁଦିନ ରାଗି ଯାଉଛି, କହୁଛି କଣ ମୋତେ ଯାଉନି, ମୋ ବ୍ୟାଗ୍ ଏତେ ଓଜନ ହେଉଛି, ମୁଁ ଟେକି ଟେକି ଆଣୁଛି। ତ ଆଜି ଯିବି ତାକୁ ନେଇକି ଆସିବି। ଆମର ବର୍ଷା ହେଇଯାଇଛି ତ ସେଥିପାଇଁ ବଢ଼ିଆ ଥଣ୍ଡା ଥଣ୍ଡା ପାଗ ବି ଏବେ ଦେଇଛି। ଆଉ ବେବି ଆହୁରି ତ ଆସିନି, ତ ମୁଁ ଯାଉଛି ଚାଲି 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 ଚାଲି, ତା ଗାଡ଼ି ସେଇଠି ଲାଗିବ। ତ ଆହୁରି ସେ ଆସିନି, ମୁଁ ଯାଏ। କହିବ ପୁଣି ଆସିଲୁନି। ମାନେ ଯେଉଁଦିନ ଆଗକୁ ଆସିଥିବି ତ ଭଲ, ନହେଲେ କହିବ ଆସୁନୁ, ମୋ ବ୍ୟାଗ୍ ଏତେ ଓଜନ ହେଇଯାଉଛି ହେଇଯାଉଛି। ଆମର ରୋଡ଼ଟା ଏ କାମ ହେଇଛି, ଏତେ ବଢ଼ିଆ ଲାଗୁଛି, ଚାଲିବାକୁ ବଢ଼ିଆ ଲାଗୁଛି। ବେବିକୁ କ'ଣ ଗାଡ଼ି ସେଠି ଛାଡ଼ିଲା। अरे पूरा जल छोड़ दीजिए भैया, आ जाएगा, चले जाइए। କ'ଣ ହେଲା? କ'ଣ କମ୍ପ୍ଲେନ୍ ଆଜି ତୋର? କିଛି କମ୍ପ୍ଲେନ୍ ନାହିଁ ଆଜି? ହେଁ, ମନ ହଉଛି ଆଇସ୍କ୍ରିମ୍ ଖାଇବାକୁ ଯିବା ନା କ'ଣ? ଆଉ ସନ୍ଧ୍ୟାବେଳେ ଯିବା। ନା, ମୁଁ ପଇସା ନେଇକି ଆସିନି ତ। ମୁଁ କହିଲି ଯଦି ଯାଇଥାନ୍ତୁ କରିଦେଇଥାନ୍ତୁ ଅନଲାଇନ୍ ପେମେଣ୍ଟ, କ'ଣ ଅଛି ଆଉ। ବର୍ଷା ହଉଛି, ଆଜି ଖାନା, କାଲି ଯିବା। ଆସେ ଆସେ ଆସେ, ରାତିରେ ଯିବା, ରାତିରେ ଯିବା। ଆଜି ସୁଟା ଚେଞ୍ଜ କଲୁନି? କାହାର ପୁରୁଣା ସୁ କାଲି ପିନ୍ଧିକି ଆସିଥିଲୁ? କାହାର ଗୋଟେ ପୁରୁଣା ସୁ ବି ପିନ୍ଧିକି ଆସିଛି। ତ କ'ଣ କହିଲେ ମ୍ୟାମ୍?
ମ୍ୟାମକୁ ପଚାରିଲେ, ମ୍ୟାମ୍ କହିଲେ କି ସମସ୍ତଙ୍କ ଚେକ୍ କଲେ, କିନ୍ତୁ ସେ ଚାରି ଜଣର ଖାଲି। ମୁଁ କେମିତି ଜାଣିବି?
ତୁ କହିଲୁନି, ତୁ ସେ ପିଲାକୁ ପଚାରିଲୁନି ଯେ କାହାର ଏଇ ସୁଟା ସିଏ ମାନେ ନିଜେ ଚେକ୍ କରିଥାନ୍ତା? ତୁ ସେ ପିଲାକୁ କହିଥାନ୍ତୁ।
ତ ସେମିତି କହିଲେ ମୁଁ
ହଉ ଠିକ ଅଛି, ତ ମୁଁ ଆଜି ମ୍ୟାମ୍କୁ ଫୋନ୍ କରୁଛି। ତ ସେ ପିଲା ଜାଣିପାରିବ ନା ନାଇଁ କାହାର ପୁରୁଣା ସୁଟା?
ଏମିତି ଦେଖାଯାଏ, ତମେ ତାକୁ ସେଣ୍ଡ କର। ମୋର କଣ ପଛପଟେ ଏମିତି ଥିଲା ନା?
ତୋର ପଛପଟେ ହଁ ଇଏ ଥିଲା ବୋଧେ।
ତୋର ତ ନୂଆଟା ତ ଏଇଟା ତାଙ୍କର ପୁରୁଣା ହେଇଯାଇଛି। ତୋର ସେଇଟା ଏବେ ନୂଆ ଆସିଛି ଏଇ ସାଲରେ ତ ତୋର ଏବେ ନୂଆ ଆସିଛି ତ ତୋର। ଦା ବେବି କାହାର ପୁରୁଣା ସୁ କାଲି ପିଟି କ୍ଲାସରେ ପିନ୍ଧିକି ପଳେଇ ଆସିଛି, ଜାଣିପାରୁନି। ଦେ ଆସେ, ମୁଁ ମ୍ୟାମ୍କୁ ଫୋନ୍ କରିବି। ହଁ, ଠିକ୍ ଅଛି, ଆସେ। ସୁ ଓଦା ହେଇଯିବ, କାଲି ପୁଣି ପିନ୍ଧିବାର ଅଛି। ଦେଖେ ପିଲା, କାଲି ପୁଣି କ'ଣ ପିନ୍ଧିକି ଯିବୁ?
କିଛି ନୁହଁ।
ଚାଲ, ଲିଫ୍ଟ ପ୍ରେସ୍ କରେ। ରହିତ, ମୁଁ ଆଜି ମ୍ୟାମ୍ଙ୍କ ସହିତ କଥା ହେଉଛି। ଆଉ ଥରେ ତ ପ୍ରେସ୍ କଲୁ, ୱେଟ୍ କର, ଲିଫ୍ଟ ଆସିବ ତାର। କ'ଣ ହେଲା? ଲାଇନ୍ ପଳେଇଲା କି? ଆଉ ପ୍ରେସ୍ କଲୁ, ମାନେ ଆସିଲା ଲିଫ୍ଟ। କ'ଣ ଅଧାରେ ଅଟକି ଯାଇଥିଲା। ଚାଲ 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 ଚାଲ। ଆଜି ଖାଇବାରେ ମାଛ ତରକାରୀ କରିଦେଇଛି। ତୋର ଯୋଉ କାଲିର ଥିଲା ମାଛ ତରକାରୀ ଆଉ ଭାତ।
ନା, ତୁ ଆଳୁ ଚିପ୍ସ କରିଦେ।
ଆଳୁ ଚିପ୍ସ ଖାଇବୁ? ହଉ ଆଉ ବେବି ତ ସବୁଦିନ ଆଳୁ ଚିପ୍ସ।
ସବୁଦିନ।
ଆଉ କଣ, ତ ସବୁଦିନ ଆଳୁ ଚିପ୍ସ କରୁଛି। ଦେ ଦେ, ମୁଁ କରିଦେବି, ଦେ। ନାଇଁ, ଲେଟ୍ କରିବିନି, ଦେ ଦେ, ମୁଁ କରିଦେବି।
ବେସନ ଗୋଳେଇଲୁ ଆଗ, 2 ମିନିଟ୍ କରିଦେବି।
ଆରେ, ମୁଁ କାଟିଦେବି, ଦଉନୁ।
କହିଲି ତୁ ଯାହା ଟିକେ।
ଦେ ଦେ, ମୁଁ କାଟିଦେବି ସାଇକେଲ। ସେତିକି ହଉ ବେବି, ସେତିକି ହଉ।
ଗୋଟେ ଆଳୁ।
କେତେ ବଢ଼ିଆ ସେ ମୋ ବେବି କାଟିଛି।
ଗୋଟେ ଆଳୁ ହବନି।
ହବ ଲୋ, ହବ।
ତିନିଟା ଆଳୁ।
ଆରେ, ସେପଟେ କଟା ଆଳୁ ଗୋଟେ ଅଛି, ମୁଁ କରିଦେବି, ତୁ ଦେ। ବେବି, ମୁଁ କହୁଛି କରିଦେବି ଟି। ବେବି, ହାତ କଟିଯିବ, ହାତ ପାଖରେ ରଖୁଛୁ। ଛାଡ଼େ, ମୁଁ ଏଇଟା କାଟିଦେବି ସାଙ୍ଗେ ସାଙ୍ଗେ, ମୁଁ କାଟିଦେବି, ଦେ।
କାଟିକି ଦେଖ।
ହଁ, ମୁଁ କାଟିଦେବି ସାଙ୍ଗେ ସେତିକି ହଉ।
ଗୋଟେ ମିନିଟ୍ କାଟିକି ଦେଖ।
ଆରେ, ମୁଁ କାଟିକି କରିଦେବି। ତୁ ତ ଏତେ କଲୁ, ମୁଁ ଆଉ କ'ଣ ଏତିକି କରିଦେବିନି?
ଏଇଟା ବି କାଟିଦେବୁ।
ଦେ, ଆଳୁ ନେଇକି ଆଏ ଘରକୁ ଆ।
ତ ବେବି ପାଇଁ ଏବେ ମୁଁ ଆଳୁ ଚିପ୍ସ କରୁଛି। ମୁଁ ଯଦି ନିଜେ ନ ଛାଣିବି, ବେବି ନିଜେ ଆସିକି ବି ଛାଣି ପକାଇବ। କାରଣ ମୁଁ ଗୋଟେ କ'ଣ କାମ କରୁଥିଲି, ସେ ନିଜେ ନିଜେ ତାର କାଟି ପକାଇଲା। କହିଲା, କାଳେ ମାମା କାଟିବ ନ କାଟିବ ଆଳୁ, ମୁଁ ଯଦି କାଟିଦେବି ତ ମାମା ଯାହା ବି ହେଲେ ଛାଣିବାକୁ ବାଧ୍ୟ। ତ ସେଥିପାଇଁ ସେ ନିଜେ ନିଜେ ଆଳୁ କାଟି ପକାଉଛି। କହିଲା, ମୁଁ କାଟିଦେଲି, ତୋର ତୁ ଛାଣିଦେ। ଆଉ ତ ତା ପାଇଁ ଆଳୁ ଚିପ୍ସ ଛାଣି ଦେଉଛି। ତ ଏବେ ଖାଇବୁ ମା ପୁଅ, ଖାଇକି ଟିକେ ଶୋଇବୁ। କାରଣ ନ ଶୋଇଲେ ପୁଣି ରାତିରେ ପଢ଼ିଲା ବେଳକୁ ସେ କହିବ କ'ଣ ଠିକ୍ ମାନେ 8ଟା 9ଟା ପାଖାପାଖି ହେଇଥିବ, ନା ମାମା, ମୋତେ ନିଦ ଲାଗିଲାଣି, ମୋତେ ନିଦ ଲାଗିଲାଣି। ତ ତାକୁ ଟିକେ ଶୁଆଇଦେବି। ଶୋଇକି ଉଠିଲା ପରେ ତ ସେ ଯିବ ତଳକୁ, ସାଇକେଲ ଚଲେଇବ ଟିକେ। ତ ଟିକେ ନ ଖେଳିଲେ ବି ତାକୁ ଭଲ ଲାଗିବନି। ସେମିତି ନ ଖେଳିଲେ ବି ସେ କାନ୍ଦିବ, କାହିଁ ଖେଳିଲିନି, କାହିଁ ଖେଳିଲିନି, କାହିଁ ନେଲୁନି। ତ ସେ ଯେତିକି ବି ଖେଳୁ, ତଳେ ଟିକେ ବୁଲେଇ ଆଣିଲେ ତା ମନ ବି ଟିକେ ଖୁସି ହେଇଯିବ। ତାପରେ ସନ୍ଧ୍ୟାବେଳେ ଆସିଲେ ଧୂପ ଦେବୁ। ତାପରେ ଇଭିନିଂରେ ଦେଖିବା କ'ଣ ବନେଇବା ଆଜି। ଆଉ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ବି କରିନି, ଦେଖିବା କ'ଣ ବନେଇବା ଆଉ।
ଏଇ ରୋଡ଼ଟା ଉଚ୍ଚା ହେଇଯାଇଛି ବୋଲି ଆମର ଏଇ ଜାଗାରେ ପାଣି ଜମୁଛି।
ସନ୍ଧ୍ୟାବେଳେ ସେ କହିଲେ କି ଆଜି ମୋ ପାଇଁ ଚୁଡ଼ା ନଡ଼ିଆରେ ଘିଅ ପକେଇକି କର, ମୁଁ ତାକୁ ଚୋବେଇବି।
କ'ଣ ଖାଇବୁ?
କହିଲେ ମୁଁ କେବେଠୁ ଖାଇନି, ତ ମୋର ଆଜି ଇଚ୍ଛା ହେଉଛି।
ଆରେ, ତୁ କହିଲୁ କଣ ବ୍ରେଡ୍ ଖାଇବୁ?
ତ ସେଥିପାଇଁ ସନ୍ଧ୍ୟାବେଳେ ତାଙ୍କ ପାଇଁ ଏଇଟା କଲି। ତ ଏଥିରେ ଟିକେ ଚିନି ପକେଇଲେ ବହୁତ ବଢ଼ିଆ ଲାଗେ। ଆଉ ତା ସହିତ ଟିକେ ଚାହା ବି କରିଥିଲି।
ଶିଖ, ମୁଁ କିଛି ପକେଇନି, ଦେଖ, ଗୋଟେ ବି ବିଣ୍ଡା ବି ପକେଇନି କି ଏତେ ସାରା ପକେଇ ସାରିଲେଣି।
ଗୋଟେ ବିଣ୍ଡା ନୁହଁ ରେ, ଗୋଟେ ବୁନ୍ଦା।
ବୁନ୍ଦି ବି।
କହୁଛି ଗୋଟେ ବିଣ୍ଡା ବି ମୁଁ ପକେଇନି।
ବୁନ୍ଦି ବି ପକେଇନି।
ମାନେ କିଛି ବି ପଡିନି।
ମୁଁ ତ କଣ ପଡ଼ିବ?
ଦେଖ, ଏଇଟା କଣ ଚୁଡ଼ା?
ହଁ, ଏଠି ଭାତ, ମୁଁ ତ ଏଠି ଖାଉଛି, ସେଠି କାହିଁ ପଡ଼ିବ?
ମୁଁ କଣ ଜାଣିବି, ଏମିତି ତମ ହାତ ଯିବ।
ହଁ, ଠିକ କଥା।
ଦେଖିଲା କଥା ମରିଗଲା କାହିଁକି? ମାନେ କିଛି ହେଇନଥିଲା, ଆକ୍ଟିଂ କରୁଥିଲି।
କଣ ହେଲା, କଣ ହେଲା, କଣ ହେଲା? କଣ ହେଲା?
ବାବା ବସିଥିଲେ, ବାବା କହିଲେ ମାଲିସ କରିଦେ। ମାଲିସ କଲା ପରେ ମୁଁ ଥଣ୍ଡା ପାଣିରେ ଗଲି, ନିଦ୍ରାରେ ବାପା ଗୋଡ଼ ମୋଡ଼େଇଲି।
ଓ, ତୁ ପାପାର ଗୋଡରେ ମାଲିସ କରିଦେଇଥିଲୁ ଥଣ୍ଡା ପାଣିରେ?
ହଁ, ଥଣ୍ଡା।
ଦେଖିଲା, ପାପାର ଗୋଡ ମାଲିସ ହେଇନି, ମାନେ ଗୋଡ କିଛି ହେଇନି?
ନା।
ଓହୋ।
ମୋଠି କିଛି ଦେଖ, ମୁଁ 100 ଥର ମୁଁ ଏମିତି ଏମିତି କରେ।
ସହଜ ବେଡରେ ପଡୁଛି।
ଏଇଟା କେମିତି ପଡିଲା?
କ୍ୟାମେରା ଦେଖୁଛନ୍ତି, ସବୁ ଜଣା ପଡ଼ିଯିବ।
ଓ, ବେବି ପକେଇ ଦଉଛି କି ନିଜେ? ଓ, ବେବି ପକେଇ ଦେଇ କହୁଛି ନା ପାପା ତମେ ଚୁଡ଼ା ପକେଇ ଦେଇଛ। ବହୁତ ବୁଦ୍ଧି ବା ପୁଅର। ଆଉ କଣ, କ୍ୟାମେରା ରେକର୍ଡ ଅଛି, ପ୍ରୁଫ। ତାହେଲେ ଚୋର ଧରା ପଡିଲା। ଏହି ବେଡ୍ ସାରା ପକଉଛି ସବୁ, କହୁଛି କଣ ବାପା ପକେଇଛନ୍ତି।
ମୋ ବାବା ଦେଖ,
କାଇଁ, ସବୁ ତୁ ପକେଇଛୁ ନା, ତୁ ଉଠେଇବୁ। ଓକେ?
ନା।
ହଁ, ଉଠେଇବୁ, ତୁ ହିଁ ଉଠେଇବୁ, ତୁ ଉଠେଇବୁ।